ଭଦ୍ରକ ବନ୍ଧଗାଁ ପଞ୍ଚାୟତର ପୂର୍ବତନ ସରପଞ୍ଚ ଚିତ୍ତରଞ୍ଜନ ରାଉତଙ୍କୁ ହତ୍ୟା ଘଟଣା। ଜବତ ହେଲା ହଜି ଯାଇଥିବା ମୋବାଇଲ। ତିନି ଅଭିଯୁକ୍ତଙ୍କୁ ନେଇ ପୋଲିସ ଝାଟିଆରୁ ଜବତ କଲା ହତ୍ୟାରେ ବ୍ୟବହୃତ କଟୁରୀ ଆଉ ଜୋତା। ଗତ 4 ତାରିଖରେ ପୂର୍ବତନ ସରପଞ୍ଚ ଚିତ୍ତରଞ୍ଜନ ରାଉତଙ୍କୁ ନିର୍ମମ ହତ୍ୟା କରାଯାଇଥିଲା। ଗାଁରେ ଥିବା ପୋଖରୀ ଭିତରେ ବାଇକ୍ ଥିବା ଦେଖି ପୋଲିସକୁ ସୂଚନା ଦେଇଥିଲେ ଲୋକେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପୋଖରୀରୁ ପାଣି ଶୁଖାଇବା ପରେ ବାଇକ୍କୁ ଉଦ୍ଧାର କରିଥିଲା। ପୂର୍ବତନ ସରପଞ୍ଚ ଚିତ୍ତରଞ୍ଜନ ରାଉତଙ୍କର ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ଗାଁ ନିକଟ ବିଲରୁ ଉଦ୍ଧାର ହୋଇଥିଲା। ମାମଲାରେ ତିନି ଅଭିଯୁକ୍ତଙ୍କୁ ଗିରଫ କରିଥିଲା ପୋଲିସ।
ହେଇଥାଏ କ'ଣ, ସିଏ ଯିଏ ଆମର ଏଇକିଣା ଧରା ପଡ଼ିଛନ୍ତି, ସିଏ ଆଗରୁ ବ୍ରାଉନ୍ ସୁଗାର ବିକୁଥିଲେ। ବ୍ରାଉନ୍ ସୁଗାର ଆମ ଯେ ଭିଣେଇ ତାଙ୍କୁ ମାନେ ବହୁତ କହିଲେ, ଏଠି ବେପାର ଫେପାର କରିବା ଦରକାର ନାହିଁ, ଇଏ କରିବା ଦରକାର ନାହିଁ। ସେଇ ଇଏରୁ ବି ଝଗଡ଼ା ଇଏ ହେଇଥିଲା। ହେଲା ପରେ ବି ତା 6 ମାସ ତଳେ ଦେଖିଲା ବେଳକୁ ଏଇ ତ ଅଘଟଣ ଘଟେଇଛନ୍ତି। ଆଉ ପୋଲିସ ତ ଆଇଲେ ଆସିକି, ସିଏ ତ ମୋ ଜାଣିବାର ଏଠି କ'ଣ ଏଇଠୁ ବୋଧେ ମାରିଛନ୍ତି ବୋଧେ। ଏଠୁ କ'ଣ ମୋବାଇଲ ସିଜ୍ କଲେ, ଛୁରୀ ଆଉ ତାଙ୍କ ଜୋତା ସିଜ୍ କରିକି ତ ନେଇକି ଗଲେ ଆଉ।